ଶ୍ରୀନଗରରେ ଏସ୍ଆଇଏର ଚଢ଼ାଉ। 35 ବର୍ଷ ପୁରୁଣା କାଶ୍ମୀର ପଣ୍ଡିତ ନର୍ସ ସରାଲା ଭଟ୍ଟଙ୍କ ହତ୍ୟା ମାମଲାରେ ୟାସିନ ମଲିକଙ୍କ ଘରେ ତଦନ୍ତ ଆରମ୍ଭ କରାଯାଇଛି। ସ୍ପେଶାଲ ଇନଭେଷ୍ଟିଗେସନ ଏଜେନ୍ସି ଶ୍ରୀନଗର 8ଟି ସ୍ଥାନରେ ଚଢ଼ଉ କରିଛି। ଏହି ଚଢ଼ଉରେ ଜମ୍ମୁ ଏବଂ କାଶ୍ମୀର ଲିବରେସନ ଫ୍ରଣ୍ଟର ନେତା ୟାସିନ ମଲିକଙ୍କ ଘରେ ମଧ୍ୟ ସାମିଲ ହୋଇଛି। 1989 ମସିହାରେ ସରଲା ଭଟ୍ଟଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା, ଯେଉଁଥିରେ ଜେକେଏଲ୍ଏଫ୍ ସମ୍ପୃକ୍ତି ଥିବା ଅଭିଯୋଗ ରହିଛି। ଏସ୍ଆଇଏ ଏ ମାମଲାରେ ନୂଆ ପ୍ରମାଣ ଏବଂ ସାକ୍ଷୀ ଖୋଜୁଛି। ଚଢ଼ଉ ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ, ଇଲେକ୍ଟ୍ରୋନିକ୍ସ ଉପକରଣ ଜବତ କରାଯାଇଛି। ଏ ତଦନ୍ତ କାଶ୍ମୀରରେ ସମ୍ବେଦନଶୀଳ ବିଷୟ ହୋଇଛି, ଯେଉଁଥିରେ ରାଜନୈତିକ ଏବଂ ସାମାଜିକ ପ୍ରଭାବ ରହିଛି।